ରାଜନୀତିର ପଶାପାଲ୍ଲୀରେ ହେଭିଓ୍ବେଟ ସିଟ୍ ପାଲଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଏଠାରେ ତିନି ପ୍ରମୁଖ ଦଳର ତିନି ଧୁରନ୍ଧର ମଇଦାନରେ ପରସ୍ପର ସହିତ ଫାଇଟ୍ କରୁଛନ୍ତି। ହେଲେ ଏହି ଆସନରେ ହାତ ଧରିଥିବା ଅମୀୟଙ୍କ ଶକ୍ତି ପ୍ରଦର୍ଶନ ଟିକିଏ ନିଆରା। ଭୀଷଣ ଖରାକୁ ଖାତିର ନକରି ନିଜ ସମର୍ଥକଙ୍କ ସହିତ ସେ ନିରନ୍ତର ପ୍ରଚାର ଜାରି ରଖିଛନ୍ତି। ତାଙ୍କ ପ୍ରଚାରର ବିଶେଷତ୍ୱ ହେଉଛି, ସେ କୌଣସି ନାରାର ସାହାରା ନ ନେଇ ତୃଣମୂଳ ସ୍ତରର ପ୍ରସଙ୍ଗ ଉଠାଉଛନ୍ତି। ବେରୋଜଗାରୀ, ଦରଦାମ ବୃଦ୍ଧି ଭଳି ବାସ୍ତବ ପ୍ରସଙ୍ଗ ତାଙ୍କ ପ୍ରଚାରର ପ୍ରମୁଖ ଅସ୍ତ୍ର ପାଲଟିଛି। ଚାନ୍ଦବାଲି ଅଞ୍ଚଳର ଯୁବକମାନେ ଅମୀୟଙ୍କୁ ବିଶେଷ ଭାବେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଗତକାଲି ଚାନ୍ଦବାଲିର କଂଗ୍ରେସ ଗଡ଼ କୁହାଯାଉଥିବା ଯଶୀପୁର ଗ୍ରାମ ପଞ୍ଚାୟତରେ ଏକ ବିଶାଳ ରୋଡ୍ ଶୋ କରିଛନ୍ତି ଅମୀୟ, ଯେଉଁଥିରେ ଓତଃସ୍ଫୂର୍ତ୍ତ ଭାବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ତାଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଲୋକେ ଏଥର ବୁଝିସାରିଛନ୍ତି ଯେ ଦୀର୍ଘ ଦିନ ଧରି ବିଜେଡି ନେତା ସେମାନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଥିଲେ ଅମୀୟ। ଏଥିସହିତ କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ କହିଥିଲେ ଯେ ଏଥର ଲୋକେ ଚାନ୍ଦବାଲିରେ ହାତର ସାଥ ଦେବେ।
ଲୋକଙ୍କର ଉତ୍ସାହ ବହୁତ ରହିଛି, କର୍ମୀଙ୍କର ଉତ୍ସାହ ମଧ୍ୟ ବହୁତ ରହିଛି। ସ୍ୱତଃପ୍ରବୃତ୍ତ ଭାବେ ଲୋକ ମଧ୍ୟ ଆମ ସହିତ ଯେତେବେଳେ ବଜାରରୁ ଆସିଲୁ, ଆମ ସହିତ ସାମିଲ ହେଇଛନ୍ତି। ତେଣୁ ଆମେ ବହୁତ ଆଶାବାଦୀ ଯେ ଆଗାମୀ ଦିନରେ ଯେଉଁ ପ୍ରକାର ବିଜେପି ବିଜେଡ଼ିର ଯେଉଁ ଦୁର୍ନୀତି ଶାସନ ଚାଲିଛି, ସେଥିରେ ଲୋକ ଅତ୍ୟନ୍ତ ଅସହ୍ୟ ହେଇଗଲେଣି, ନିରୁପାୟ ବି ହେଇଗଲେଣି ଏବଂ ସେମାନେ ବିକଳ୍ପ ଭାବିଗଲେଣି ଯେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ଯିଏକି ଆମେ ତାଙ୍କୁ ନ୍ୟାୟ ଦେଇପାରିବ ଏବଂ ତାଙ୍କ ମୌଳିକ ସମସ୍ୟା ଗୁଡ଼ା ବି ଯେଉଁ ପ୍ରକାର ଅବସ୍ଥାରେ ଅଛି, ମୌଳିକ ସମସ୍ୟା ବି ଲୋକ ପାଇପାରିବେ।
ଆମର ତାମିଲ ଶାସନ ଦରକାର ନାହିଁ। ଅମିତ ଶାହ, ମୋଦି 4 ତାରିଖ ପରେ ଓଡ଼ିଶାର ନଥିବେ। ଏଠି ମନମୋହନ ସାମଲ ତା ଘର ବି ଏଠି ନୁହନ୍ତି। ସେ ରାଜସ୍ୱ ମନ୍ତ୍ରୀ ଥିଲେ, 9 ବର୍ଷ ଶାସନ କରିଛନ୍ତି ମିଳିତ ଭାବରେ। ସେ କହୁଛନ୍ତି କୁମ୍ଭୀର କାନ୍ଦଣା, 25 ବର୍ଷ ସିଏ ସରକାର କରିଛନ୍ତି ନା। 2000 ମସିହାରୁ 2009 ପର୍ଯ୍ୟନ୍ତ ଇଏ ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ ସାମଲ ତାଙ୍କ ସାଙ୍ଗରେ। ସେତେବେଳେ ହବ୍ କରିପାରିଲେନି। ଆମେ ଧାମରା ପୋର୍ଟ କରିଥିଲୁ ଜାନକୀ ବାବୁଙ୍କ ନେତୃତ୍ୱରେ। ଆମର ସେଟା କହିବା କଥା, ଆମେ କରିଛୁ ଧାମରା ପୋର୍ଟ। ସେମାନେ ଦୁଇଟା ଦଳ କିଛି କରିନାହାନ୍ତି ଓଡ଼ିଶାବାସୀଙ୍କ ପାଇଁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପାଇଁ।
ତେବେ ଯଶୀପୁର ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟିର ସଭାପତି ଅକ୍ଷୟ କୁମାର ଧଳଙ୍କ ନେତୃତ୍ୱରେ ଯଶୀପୁର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି କୁଦକାନ୍ତି ସ୍ଥିତ ମଧୁରାମ ଗାଦି ନିକଟରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା ସାରି ପଞ୍ଚାୟତ ପରିକ୍ରମା କରିଥିଲେ ଅମୀୟ। କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ, ଦିଗମ୍ବର ଦାସ ପ୍ରମୁଖ ଅମୀୟଙ୍କ ସାରଥୀ ସାଜି ରୋଡ୍ ଶୋରେ ସାମିଲ ହୋଇଥିଲେ। ପ୍ରଚାର ସମୟରେ କଂଗ୍ରେସର ବିଜୟ ଧ୍ୱନିରେ ସାରା ଯଶୀପୁର ବଜାର ଏବଂ ଗ୍ରାମଗୁଡ଼ିକ ପ୍ରକମ୍ପିତ ହୋଇଉଠିଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।